ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା କପି ରୋକିବାକୁ ଚଳିତ ବର୍ଷ ବଡ଼ ଧରଣର ସଂସ୍କାର ଆଣିଲା ବୋର୍ଡ। ପ୍ରଶ୍ନପତ୍ରରେ ରହିବ ସିକ୍ୟୁରିଟି କୋଡ୍। ଫଟୋ ଉଠାଇଲେ କିମ୍ବା ଭାଇରାଲ କଲେ ତୁରନ୍ତ ଜାଣିପାରିବେ ପରୀକ୍ଷା ନିୟନ୍ତ୍ରକ। କେବେ କମିବ ପିଆଜ ଦର? ଓଡ଼ିଶା ବଜାରରେ ପହଞ୍ଚିଲା ଇଜିପ୍ଟ ପିଆଜ। ହୋଲସେଲରେ ଦାମ ରହିଛି 70ରୁ 80 ଟଙ୍କା। ତଥାପି ବଜାର ଦରରେ ଆସୁନି ନିୟନ୍ତ୍ରଣ। ନୂଆ ବର୍ଷରୁ ଦର କମିବା ନେଇ ଆଶା। ନ୍ୟାସନାଲ ପପୁଲେସନ ରେଜିଷ୍ଟର ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। ଦେଶର ସମସ୍ତ ନାଗରିକଙ୍କ ଚିହ୍ନଟ ପାଇଁ ପ୍ରସ୍ତୁତ ହେବ ଡାଟାବେସ୍। ଜନସଂଖ୍ୟା ସହ ରହିବ ବାୟୋମେଟ୍ରିକ୍ ଡାଟା। ପ୍ରଶ୍ନ ଉଠାଇଲେ ବିରୋଧୀ। ଚାକିରି ଦାବିରେ ପାରାଦୀପ ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟରେ ଇଞ୍ଜିନିୟରିଂ ଛାତ୍ରଙ୍କ ଲଙ୍କାକାଣ୍ଡ। 50ରୁ ଅଧିକ ଯୁବକଙ୍କ ଭଙ୍ଗାରୁଜା। 10 ଜଣଙ୍କୁ ଅଟକ ରଖି ପାରାଦୀପ ପୋଲିସର ଛାନଭିନ୍। ଛତିଶଗଡ଼ରୁ କୋରାପୁଟ ଆସୁଥିବା ଏକ ସ୍କର୍ପିଓରୁ ଜବତ ହେଲା 51 ଲକ୍ଷରୁ ଅଧିକ ଟଙ୍କା। ଜବତ ଗାଡ଼ିର ଯାଞ୍ଚ ବେଳେ ମିଳିଲା ବିପୁଳ ପରିମାଣର ଟଙ୍କା। ଦୁଇ ଜଣଙ୍କୁ ପଚରାଉଚରା ଜାରି। ନକ୍ସଲଙ୍କ ପାଇଁ ନୋଟ୍ ଯାଉଥିବା ସୂଚନା। ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି। ଡିସେମ୍ବର 26ରେ ସୂର୍ଯ୍ୟପରାଗ ପାଇଁ ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ, କଲେଜ ଓ ଅଫିସ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଫେବୃଆରୀ 19 ତାରିଖରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା ଚାଲିବ। ତେବେ କପି ରୋକିବାକୁ ଏଥର ବଡ଼ ସଂସ୍କାର ଆଣିଛି ବୋର୍ଡ। ପ୍ରଶ୍ନପତ୍ରରେ ରହିବ ସିକ୍ୟୁରିଟି କୋଡ୍। ଫଳରେ ପ୍ରଶ୍ନପତ୍ରର ଫଟୋ ଉଠାଇଲେ କିମ୍ବା ଭାଇରାଲ କଲେ ପରୀକ୍ଷା ନିୟନ୍ତ୍ରକ ତୁରନ୍ତ ଜାଣିପାରିବେ। ଏଥିସହ ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରିବାକୁ ବୋର୍ଡ ଯୋଜନା କରିଛି। ଫଳରେ ଗତଥର ଭଳି ଆଉ ଭାଇରାଲ ହୋଇପାରିବନି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ଫେବୃଆରୀ 19ରୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ହେବ। 22 ତାରିଖରେ ଇଂରାଜୀ, 24ରେ ହିନ୍ଦୀ ଏବଂ ସଂସ୍କୃତ, 26ରେ ଗଣିତ, 28 ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 2 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପ୍ରତିଦିନ ସକାଳ 10ଟାରୁ 12ଟା 30 ଯାଏଁ ପରୀକ୍ଷା ହେବ। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ।
କପି ରୋକିବାକୁ ସିକ୍ୟୁରିଟି କୋଡ୍, ପ୍ରଶ୍ନପତ୍ର ହୋଇପାରିବନି ଭାଇରାଲ। ଚଳିତ ଥର ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ଅଣ୍ଟା ଭିଡ଼ିଛି। ଏଥର ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ବ୍ୟବସ୍ଥା ରହିବ। ଫଳରେ ପ୍ରଶ୍ନପତ୍ର ଲିକ୍ ହେଲେ ସଙ୍ଗେ ସଙ୍ଗେ ଜଣାପଡ଼ିଯିବ। କେଉଁ ସେଣ୍ଟରରୁ କେତେବେଳେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତାହା ପରୀକ୍ଷା ନିୟନ୍ତ୍ରକ ଜାଣିପାରିବେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି ପରୀକ୍ଷା ପ୍ରଶ୍ନପତ୍ର ଖୋଲିପାରିବେ ନାହିଁ। ଆଉ ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ ସମ୍ପୃକ୍ତ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡ ଜଣାଇଦେଇଛି।
ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ, ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଆମେ ଜାଣିପାରିବୁ କେଉଁଠୁ ପ୍ରଶ୍ନପତ୍ର କେଉଁ ସେଣ୍ଟରରୁ ଭାଇରାଲ ହେଇଛି।
ଯଦି ହେଲା, ନିହାତି କଠୋର କାର୍ଯ୍ୟାନୁଷ୍ଠାନ ବୋର୍ଡ ସେ ସମ୍ପୃକ୍ତ ଛାତ୍ରଛାତ୍ରୀ ବିରୁଦ୍ଧରେ ନା ଯୋଉ ଭାଇରାଲ କରିଥିଲା?
ନିଶ୍ଚୟ ଗ୍ରହଣ କରାଯିବ। ସମସ୍ତଙ୍କ ବିରୁଦ୍ଧରେ, ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପରୀକ୍ଷାର 15 ମିନିଟ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ଏଥର କପି ରୋକିବା ପାଇଁ ବୋର୍ଡ ନେଉଛି ବଡ଼ ପଦକ୍ଷେପ। ଏଥିସହ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଏବଂ ଠିକ୍ ସମୟରେ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଉ କେତେ ଦିନ କନ୍ଦାଇବ ପିଆଜ? ଓଡ଼ିଶାରେ ଇଜିପ୍ଟ ପିଆଜ ପହଞ୍ଚିଛି ସତ, କିନ୍ତୁ ପିଆଜ ଦରରେ ସେତେଟା ଫରକ ଆସିନାହିଁ। ଏବେ ବି କିଲୋ 100 ଟଙ୍କାରେ ବିକ୍ରି ହେଉଛି। ପାଇକାରୀ ଦର କମିଥିବା ବେଳେ ଖୁଚୁରା ଦରରେ କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ବ୍ୟବସାୟୀ ସଂଘର କହିବା ହେଲା, ନୂଆବର୍ଷ ବେଳକୁ ପିଆଜ କିଲୋ 40 ଟଙ୍କାରେ ବିକ୍ରି ହେବ।
ଓଡ଼ିଶା ବଜାରରେ ଇଜିପ୍ଟ ପିଆଜ, ଏବେ କମିବ କି ପିଆଜ ଦର?
ବେଶ କିଛି ମାସ ଧରି ରୋଷେଇ ଘରେ ପିଆଜ କନ୍ଦାଇବା ପରେ ଏବେ ପିଆଜ ଦର କମିବ ନା ନାହିଁ? କାରଣ ଓଡ଼ିଶାରେ ପହଞ୍ଚି ସାରିଛି ଇଜିପ୍ଟ ପିଆଜ। ଇଏ ହେଉଛି ସେହି ଇଜିପ୍ଟ ପିଆଜ। ଗୋଟିଏ ଗୋଟିଏ ପିଆଜର ଓଜନ ପ୍ରାୟ 500ରୁ 800 ଗ୍ରାମ। ହୋଲସେଲରେ ଇଜିପ୍ଟ ପିଆଜ କିଲୋ ରହୁଛି 70ରୁ 80 ଟଙ୍କା। ପିଆଜର ନିଅଣ୍ଟିଆ ସ୍ଥିତି ଓ ଦର ବୃଦ୍ଧି ଉପରେ ଏହା ରୋକ ଲଗାଇବ ବୋଲି ଆଶା କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପିଆଜର ବଜାର ଦର ନିୟନ୍ତ୍ରଣରେ ନାହିଁ।
ଖୁଚୁରା ବଜାରରେ ଯେଉଁ ପିଆଜ ଦର କମଉନାହାନ୍ତି, 3 ଦିନ ହେଲା ସେଇ 70ରୁ 80 ଟଙ୍କାରେ ପାଇକାରୀ ଦର ଅଛି। ତ ନିୟମ ଅନୁସାରେ କୌଣସି ପରିସ୍ଥିତିରେ ମଧ୍ୟ 85ରୁ ପିଆଜ ରେଟ୍ ଉଚ୍ଚା ହେବା କଥା ନୁହଁ। କିନ୍ତୁ ଯଦି ପିଆଜ ଉଚ୍ଚା ରେଟ୍ ହେଉଛି, ତାକୁ ପ୍ରଶାସନ ଦୃଷ୍ଟି ଦେବା କଥା, କେଉଁଠି ଉଚ୍ଚା ହେଉଛି, କ'ଣ ପାଇଁ ହେଉଛି।
ଏବେ ଦେଖନ୍ତୁ ଇଜିପ୍ଟ ପିଆଜ ଭାରତ ପିଆଜ ମଧ୍ୟରେ କ'ଣ ରହିଛି ଫରକ। ଭାରତୀୟ ପିଆଜ ତୁଳନାରେ ଇଜିପ୍ଟ ପିଆଜ ଦେଖିବାକୁ ବହୁତ ବଡ଼, କିନ୍ତୁ ଏହାର ଏତେଟା ସ୍ୱାଦ ନାହିଁ। ହୋଟେଲମାନଙ୍କରେ ଏହି ପିଆଜର ଚାହିଦା ଅଧିକ, ତେବେ ଘରୋଇ ଚାହିଦା ନାହିଁ। ଆଶା କରାଯାଉଥିଲା ଇଜିପ୍ଟ ପିଆଜ ପହଞ୍ଚିବା ପରେ ଦର କମିବ, ହେଲେ ଏବେ ପାଇକାରୀ ଦର ଖସିଥିବା ବେଳେ ଖୁଚୁରା ବଜାରରେ ଦର କମିନି। ଏବେ ବି କେଜି 100 ଟଙ୍କାରେ ବିକ୍ରି ହେଉଛି।
ରେଟ୍ ତ 80 ଟଙ୍କାରୁ 82 ଟଙ୍କା ବିକ୍ରି ହେଉଛି। କ୍ୱାଲିଟି, କଷ୍ଟମର ଚାହିଦା ବହୁତ ଭଲ ଅଛି। ଆଉ ନାସିକ ପିଆଜ ରେଟ୍ ସହିତ ଇଏ ବି ସେମ୍ ରେଟ୍ ଚାଲିଛି।
କେମିତି କ୍ୱାଲିଟି କେମିତି ଅଛି ତାର, କେତେ ସାଇଜ୍?
କ୍ୱାଲିଟି ବହୁତ ଭଲ ଅଛି। ଗୋଟେ ପିଆଜ ପ୍ରାୟ ଆସୁଛି ଆମର 700 ଗ୍ରାମରୁ 800 ଗ୍ରାମ ପର୍ଯ୍ୟନ୍ତ।
ପିଆଜଟା ଏଠି ଆମର ମିଡ଼ିୟମ୍ ସାଇଜଟା 70 75 ଏମିତିଆ ବିକା ହେଉଛି, ଆଉ ବଡ଼ ପିଆଜଟା 80-90 ଟଙ୍କା ହୋଲସେଲିଂ ଦିଆହେଉଛି। ଆଉ ଖୁଚୁରାରେ ସେଇ ହିସାବରେ ସେମାନେ 90ରୁ 95 ଏମିତି ସବୁ ବିକୁଛନ୍ତି। ଆଉ ଏଇଟା ତ ଧୀରେ ଧୀରେ ଆସିଲେ ରେଟ୍ଟା କମିବ।
ଡିସେମ୍ବର ପ୍ରଥମ ସପ୍ତାହରେ ଇଜିପ୍ଟ ପିଆଜ ଓଡ଼ିଶାରେ ପହଞ୍ଚିବ ଏବଂ ଦରରେ ନିୟନ୍ତ୍ରଣ ଆସିବ ବୋଲି କହିଥିଲେ ସରକାର। ହେଲେ ପିଆଜ ଆସିଲା ଡିସେମ୍ବର ମାସ ଶେଷ ସପ୍ତାହରେ। ଓଡ଼ିଶାକୁ 12,000 କ୍ୱିଣ୍ଟାଲ ଇଜିପ୍ଟ ପିଆଜ ମଗାଯାଇଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିଛି ମାତ୍ର 50 କ୍ୱିଣ୍ଟାଲ। ଉପଭୋକ୍ତା ଏହାକୁ ଗ୍ରହଣ କରୁନଥିବା ବେଳେ ନୂଆବର୍ଷ ବେଳକୁ ପିଆଜ କିଲୋ 40 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି।
ବର୍ତ୍ତମାନ ଆସ୍ତେ ଆସ୍ତେ ପିଆଜ ଉପଲବ୍ଧ ହେଲାଣି। ଯେତେବେଳେ ସମ୍ପୂର୍ଣ୍ଣ ଉପଲବ୍ଧ ହେଇଯିବ, ସେ ଆପଣଙ୍କର ପୁଣି ସେ 30 ଟଙ୍କା 40 ଟଙ୍କା କିଲୋ ପିଛା ଆସିଯିବ। ମୋର ବିଶ୍ୱାସ, ଆସନ୍ତା 30 ତାରିଖ ସୁଦ୍ଧା ନୂଆ ବର୍ଷ ବେଳକୁ ନା ଆପଣ ମୋତେ ପଚାରୁଥିବେ ନା ମୁଁ ଆପଣଙ୍କ ପାଖରେ ଥିବି, ପିଆଜ ଇସ୍ୟୁ ସମାଧାନ ହେଇଯାଇଥିବ।
କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak News।
National Population Register ଅର୍ଥାତ୍ ଜାତୀୟ ଜନସଂଖ୍ୟା ପଞ୍ଜିକାକୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିରେ ଦେଶରେ ରହୁଥିବା ସମସ୍ତ ଲୋକଙ୍କ ଚିହ୍ନଟ ପାଇଁ ଏକ ଡାଟାବେସ୍ ପ୍ରସ୍ତୁତ ହେବ। ଏହି ଡାଟାବେସ୍ରେ ଜନସଂଖ୍ୟା ସହ ବାୟୋମେଟ୍ରିକ୍ ସୂଚନା ମଧ୍ୟ ରହିବ। ଏଥିପାଇଁ 3941 କୋଟି ଟଙ୍କା ମଞ୍ଜୁର କରିଛି କ୍ୟାବିନେଟ୍। ତେବେ ଏନ୍ଆର୍ପି ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିରୋଧୀ।
ऐसा है, भारत में अभी ब्रिटिश जमाने से देश के जनसंख्या का सेंसस होता है, जनगणना होती है। इस जनगणना में ब्रिटिश जमाने में आजादी के पहले 8 हुए थे, आजादी के बाद 7 हुए, यह अब 8वां यानी कुल मिला के 16वीं जनगणना हो रही है। इसमें सभी लोगों की गिनती, ये मुद्दा होता है।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ବିରୋଧ ଜାରି ରହିଥିବା ବେଳେ ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଏନ୍ପିଆରକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିରେ ଦେଶରେ ରହୁଥିବା ସମସ୍ତ ଲୋକଙ୍କ ଚିହ୍ନଟ ପାଇଁ ଏକ ଡାଟାବେସ୍ ପ୍ରସ୍ତୁତ ହେବ। ଏହି ଡାଟାବେସ୍ରେ ଜନସଂଖ୍ୟା ସହ ବାୟୋମେଟ୍ରିକ୍ ସୂଚନା ମଧ୍ୟ ରହିବ। ଏହି ପ୍ରକ୍ରିୟା 2020 ଏପ୍ରିଲ ମାସରୁ ଆରମ୍ଭ ହେବ। ଏଥିପାଇଁ 3941 କୋଟି ଟଙ୍କା ମଞ୍ଜୁର କରିଛି କ୍ୟାବିନେଟ୍।
इस बार आने वाले यानी 2020 के अप्रैल से सितंबर तक 6 महीने ये काम चलेगा। लाखों लोग इसमें शामिल होंगे, वो घर घर जाएंगे और फरवरी 21 में, 2021 में इसमें हेड काउंट भी होता है।
ଅନ୍ୟପଟେ ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା ଅନୁସାରେ ଏନ୍ଆର୍ସି ପୂର୍ବରୁ ଏନ୍ପିଆର୍ ପ୍ରସ୍ତୁତ କରିବା ଆବଶ୍ୟକ। ଏଆଇଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଏନ୍ଆର୍ସି ଓ ଏନ୍ପିଆର୍ ମଧ୍ୟରେ ସେଭଳି କିଛି ପାର୍ଥକ୍ୟ ନାହିଁ।
ତେବେ ଏହାକୁ ଖଣ୍ଡନ କରିଛି ବିଜେପି।
देखिए, कुछ चीज़ें हमारे देश में बरसों से होती है। सेंसस होता है, हर बार होता है। अब उसको एनपीआर करके आप नई नई बातें रख के अगर बिना पॉलिटिक्स के राष्ट्र हित में वोट बैंक की पॉलिटिक्स को छोड़ के कुछ भी होता है तो उसे कोई ऐतराज़ किसी को नहीं हो सकता है।
जब वो पूरी तरह अभी फेल हो गए हैं, एनपीआर को लेकर, नेशनल पॉपुलेशन रजिस्टर को लेकर फिर एक बार जनता में अफवाहें फैलाने की कोशिश कर रहे हैं। और पहली बार एनपीआर नेशनल पॉपुलेशन रजिस्टर का तैयारी 2010 में हुआ है, तब कांग्रेस सरकार में थी, ओवैसी उसके समर्थन थे, ओवैसी कांग्रेस के साथ मिलकर हैदराबाद कॉरपोरेशन में सत्ता में थे और वो लोग सवाल उठा रहे हैं।
ଏବେ ଆସନ୍ତୁ ଦେଖିବା କ'ଣ ଏହି ନ୍ୟାସନାଲ ପପୁଲେସନ ରେଜିଷ୍ଟର। ଏନ୍ପିଆର୍ରେ ଦେଶରେ ରହୁଥିବା ସମସ୍ତ ଲୋକଙ୍କ ତାଲିକା ରହିବ। ନାଗରିକ ଅଧିନିୟମ 1955 ଆଧାରରେ ଆଞ୍ଚଳିକ, ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରସ୍ତୁତ ହେବ। ଯେକୌଣସି ଲୋକ ଗୋଟିଏ ସ୍ଥାନରେ 6 ମାସ ବା ଏହାଠାରୁ ଅଧିକ ସମୟ ରହିଥିଲେ ତାଙ୍କୁ ସେହି ସ୍ଥାନରେ ନିଶ୍ଚିତ ଭାବେ ତାଲିକାଭୁକ୍ତ କରାଯିବ। 2010ରେ ସରକାର ଦେଶରେ ରହୁଥିବା ଲୋକମାନଙ୍କୁ ଚିହ୍ନଟ ପାଇଁ ଏହା ଆରମ୍ଭ କରିଥିଲେ। ଏନ୍ପିଆର୍ ଓ ଏନ୍ଆର୍ସି ଭିତରେ ପାର୍ଥକ୍ୟ ହେଉଛି, ଏନ୍ଆର୍ସି କେବଳ ଦେଶର ନାଗରିକଙ୍କ ତାଲିକା ହୋଇଥିବା ବେଳେ ଏନ୍ପିଆର୍ରେ ଦେଶରେ ଯେକୌଣସି ଲୋକ 6 ମାସରୁ ଅଧିକ ସମୟ ରହିଥିବେ ସେ ଏହି ତାଲିକାଭୁକ୍ତ ହେବେ। ନାଗରିକତା ସଂଶୋଧନ ଆଇନ ଓ ଏନ୍ଆର୍ସିକୁ ନେଇ ପ୍ରତିବାଦ ଥମିନଥିବା ବେଳେ କେନ୍ଦ୍ର ସରକାରଙ୍କୁ ଏନ୍ପିଆର୍କୁ ମଞ୍ଜୁରୀ ଦେବା ବିରୋଧୀଙ୍କୁ ସନ୍ଦେହରେ ପକାଇଛି। Bureau report, Kanak news.
ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି। ଡିସେମ୍ବର 26 ତାରିଖ ଗୁରୁବାର ଦିନ ପଡୁଛି ସୂର୍ଯ୍ୟପରାଗ। ଏଥିପାଇଁ ଏହି ଦିନ ସମସ୍ତ ସରକାରୀ ସ୍କୁଲ, କଲେଜ ଓ ସରକାରୀ ଅଫିସ ବନ୍ଦ ରହିବ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଜ୍ୟୋତିର୍ବିଦଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ସୂର୍ଯ୍ୟପରାଗ ଆଂଶିକ ହେବ। ଗୁରୁବାର ସକାଳ 8ଟା 17 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 9ଟା 31 ବେଳକୁ ପୂର୍ଣ୍ଣଗ୍ରାସ ହେବ। ଦିନ 10ଟା 57 ମିନିଟ୍ରେ ସର୍ବମୋକ୍ଷ ହେବ।
ବକୁଳ ଅମାବାସ୍ୟାରେ ସୂର୍ଯ୍ୟପରାଗ, ଦିନରେ ଲୁଚିବ ସୂର୍ଯ୍ୟ। ଆସନ୍ତା 26 ତାରିଖରେ ଚଳିତ ବର୍ଷରେ ଶେଷ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଗୁରୁବାର ସକାଳ 8ଟା 17 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 9ଟା 31 ବେଳକୁ ପୂର୍ଣ୍ଣଗ୍ରାସ ହେବ ଏବଂ ଦିନ 10ଟା 57 ମିନିଟ୍ରେ ସର୍ବମୋକ୍ଷ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଦିନକୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ଫଳରେ ଏହି ଦିନ ସମସ୍ତ ସରକାରୀ ସ୍କୁଲ, କଲେଜ ଓ ସରକାରୀ ଅଫିସ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସୂର୍ଯ୍ୟପରାଗ ପାଇଁ ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିରରେ ସୂର୍ଯ୍ୟପରାଗ ନୀତିକାନ୍ତି। ବକୁଳ ଅମାବାସ୍ୟା ବା ପୌଷ ଅମାବାସ୍ୟାରେ ସୂର୍ଯ୍ୟପରାଗ ହେଉଥିବା ବେଳେ ଏନେଇ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। 25 ତାରିଖ ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ପରାଗ ଗ୍ରାସର 12 ଘଣ୍ଟା ପୂର୍ବରୁ ନୀତି ପାଇଁ ବ୍ୟବସ୍ଥା ହୋଇଛି। ଫଳରେ ବୁଧବାର ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର ଏବଂ ଭକ୍ତ ଶ୍ରୀଜୀଉଙ୍କୁ ସାରା ରାତି ଦର୍ଶନ କରିବେ। ଭୋର ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ଏବଂ 4ଟା 30ରେ ମଇଲମ ଓ ତଡ଼ପ ଲାଗି ହେବ। ସକାଳ 6ଟା 20ରୁ 6ଟା 50ରେ ପହିଲି ଭୋଗ ଏବଂ 7ଟା 30ରୁ 9ଟା ମଧ୍ୟରେ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ସେହିପରି 10ଟା ସୁଦ୍ଧା ମଇଲମ ଏବଂ 11ଟାରୁ 12ଟା 30 ସୁଦ୍ଧା ମଧ୍ୟାହ୍ନ ଧୂପ ଶେଷ କରିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 26 ତାରିଖରେ ହେବାକୁ ଥିବା ସୂର୍ଯ୍ୟ ପରାଗ ଦକ୍ଷିଣ ଭାରତର କିଛି ଅଞ୍ଚଳ ବଳୟ ପରାଗ ଭାବେ ଦୃଶ୍ୟମାନ ହେବ। ଓଡ଼ିଶାରେ ଏହା ଆଂଶିକ ପରାଗ ଭାବେ ଦେଖାଯିବ। ସକାଳ 9ଟା 46 ମିନିଟ୍ରେ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ ଏବଂ ସୂର୍ଯ୍ୟର 55ରୁ 65% ଅଂଶ ଦୃଶ୍ୟମାନ ହେବ ନାହିଁ ବୋଲି ଆକାଶ ବିଜ୍ଞାନୀ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।